ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା ଭବାନିପାଟଣାର ଓଡ଼ିଆବାଙ୍କଟି ପଡ଼ାରେ। ଆଉ ଏଇ ପଡ଼ାରେ ଦୀର୍ଘ ବର୍ଷ ହେଲା ମହାଳୟା ଦିନ ଗୋଟେ ପୂଜା କରି ଆସୁଛନ୍, ଯେନ୍ଟାକି କାଳୀ ପୂଜା। ପଡ଼ା ସାରା ଲୋକ ମିଶିକିନା ଗୋଟେ ତାଙ୍କର ପଡ଼ା ଭିତରେ ଏକା କାଳୀ ମାଙ୍କର ପୂଜା କରସନ୍। ତ ଏଇ ପୂଜା କେବର୍ନୁ କରି ଆସୁଛନ୍ ଆଉ ପୂଜାରେ କାଣା କାଣା ଆସି, ଆସୁନି ପଡ଼ାର ଲୋକନୁ ପଚରିକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ଜୁହାର।
ଜୁହାର।
ଇ ଯେନ୍ ପୂଜାଟା କରାହଉଛି, ଏଇଟା କାଁ ଥିଲେ କରାହେସି?
ଏଇଟା ଉଠିକରି ସକାଲେ ଉଠ୍ସି, ଗୋବର ଲିପ୍ସି। ଗୋବର ଲିପି କରି ଅଜା ବଣ୍ଡା କରି ଧୁଆ ଧୁଇ କରି ଗୋବର ଲିପି କରି ଏଇସି ଗାଧା ପାଧା କରି କରି ଟୁକେଲ୍ ମନକେ ମୁର୍ଜ ଗୁଣ ମନ ଲେଖରେ ବୋଲିକରି କହିସି। ଲେଖି ଲୁକା ସାରିଲା ବେଲେ ସେ ଲୋକମାନେ ସବୁ ଲୋକ ନଡ଼ିଆ କଦଳୀ ଧରିକରି ସବୁ ଲୋକ, ମା ଭଏନ୍, ଝିଅ ଭଉଣୀ, ବଡ଼ ଲୋକ, ସାନ ଲୋକ ସବୁ ଜମା ହେସୁଁ। ଜମା ହେଇକରି ବଜା-ଗଜା କରି ନାଟ-କିର୍ତ୍ତନ୍ ହୁଲହୁଲି ଫୁଲଫୁଲି ଦେଇକରି ଧୁମଧାମ କରସୁଁ। ଧୁମଧାମ କଲା ବେଲକେ ନେଇକିନୁ ପଡ଼ାର ଲୋକ ବୋଲସତ୍ କି ଆମକେ ମାଁ କାଲି, ଏଡ଼େ ବଡ଼ କାଲି ଆମେ ତଲେ ଅଛୁଁ, ଆମକେ କେନ୍ ଦିନେ ଦୁଃଖ ନେଇ, ସୁଖ ନେଇ, ଭଲ ନେଇ, ମନ୍ଦ ନେଇ, ମା ଆମକେ ଘଣ୍ଟ ଗୁଡ଼େଇ କରି ରଖିଛେ ବୋଲି ସବୁ ଲୋକ କେ 30 ଟଙ୍କା ଜାଗାରେ 300 ଟଙ୍କା କରି କରି ମା'କେ ଉଦାହରଣ କରୁଛୁଁ।
ଯେନ୍ ପୂଜାଟା ହେସି, ଇନେ ବଳି ବି ଦିଆ ହେସି?
ହଁ। ହଁ, ବଳି ଦିଆହେସି।
ସେ କାଣା କାଣା ଇନେ ବଳି ପଡ଼ସି?
ଏ କୁକୁଡ଼ା ପଡ଼୍ସି, ପାରୁଆ ପଡ଼୍ସି, କଳା ବୁକା ଦିଆଯାଇସି। ମା'କେ ଗୋଟେ ବୁକା ଚଢ଼ାଇ କରି ପୁଣି ଏତ୍କି ଲୋକ ବରାଲ ହେଇଛେ ବୋଲି ପାଞ୍ଚଟା ଛଅଟା ବି ଆନିକରି ଅଲଗେ ପୂଜା ଯାଏସି। ମା'କେ ଗୋଟେ ବଲି ଦିଆଯାଇସି।
ତ ଏଇ ଯେନ୍ ପୂଜାଟା ହଉଛି, ଏଇଟା କେବର୍ନୁ ଚଲି ଆସିଛି?
ଏଇଟା ମୋର୍ ଶାଶ୍ ଶ୍ୱଶୁର ଥିଲା ବେଲୁନ୍ ବୋଲଛେ କେଁ। ଏବେ ମୁଇଁ ତ 50 ବର୍ଷ କଲି ନା, ମୋର୍ ଶାଶ୍ ଶ୍ୱଶୁର ଆର୍ 10-12 ବର୍ଷ ସେମାନେ କରିଥିଲେ।
ମାନେ ଆଗରୁ ଏକା ଚଲି
ଆଗରୁ ଚଲିଛି। ଏବେ ବୋଲଛତ୍ ମନ୍ଦିରକେ ନେଇ ଦିଅ ବୋଲଛତ୍ ଯେ ମୁଇଁ ମନକେ ପଡ଼ାର ଲୋକ କହୁଛେଁ, ଆମର୍ ଶାଶ୍ ଶ୍ୱଶୁର, ପୁଅ ଝି, ନାତି ପୁତିରୁ ସବୁ ଇ ଜୀବନ ଥିଲା ପତେ ଇ ଲୋକ ଏକା ବଲି ପଡ଼ବା। ଆମେ କେନ୍ ଜାଗାକେ ନେଇନୁ।
ମାନେ ପଡ଼ା ଭିତରେ ଏକା?
ପଡ଼ା ଭିତରେ ଏକା ହେବା। ଏଇ ଲକଡାଉନର ଲାଗି ସବୁ ବନ୍ଦ ହେଇଛେ। ଆମେ ଏବେ ଘୁମରା, ନାଟ-କିର୍ତ୍ତନ୍, ପିଲା ଟୁକେଲ ଗିନି ତାଲି ବଜେଇ କରିବି, ମାଇକ୍ ମୁକା ବଜେଇ କରିବି ଧୁମଧାମ କରସୁଁ। ଆର୍ ଇ ପଡ଼ାର ଯେନ୍ ବଡ଼ ବଡ଼ ହେଡ଼ ଥିଲା, ସେ ଲୋକକେ ବି ଡାକି କରି ମହାପ୍ରଭୁ ଲଗେ ଠିଆ କରେ।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଏଇ ପଡ଼ାର ଜଣେ ବୁଢ଼ୀମା, ଯିଏକି ଏତେ ସୁନ୍ଦର ହିସାବରେ କହିଲେ କି କେନ୍ ହିସାବରେ ପୂଜା ହେସି, କେବଳ ସେ ପୂଜା କରି ଆସୁଛନ୍। ତ ନିହାତି ଗୋଟେ ଖୁସିର କଥା କି ପଡ଼ା ସାରା ଲୋକ ମିଶିକିନା, ଆଜିକାଲି ଆମର ଲୋକମାନଙ୍କର ଭିତରେ ଏକତା ନାଇଁ ନା, କିନ୍ତୁ ଏଇ ପଡ଼ାରେ ସମସ୍ତେ ମିଶିକିନା ଯେନ୍ ଗୋଟେ ଜାଗାରେ ପୂଜା କରୁଛନ୍, ଖାସି ପୂଜା ଲାଗି ଗୋଟେ ଜାଗାରେ ଏକତ୍ରିତ ହଉଛନ୍, ନିହାତି ଏଇଟା ଗୋଟେ ଖୁସିର କଥା। ଆଉ ସମସ୍ତେ ଯେନ୍ମାନେ ବି ଦେଖୁଛନ୍, ସେମାନେ ଦେଖୁଥିବେ କି ଯେନ୍ ଗୋଟେ ଜାଗାରେ ଠୋଲିକିନା ଯେନ୍ କରୁଛନ୍, ସେଟା ନିହାତି ଭାବେ ସେମାନେ ପ୍ରଶଂସା ଯୋଗ୍ୟ ଏ। ମାନେ ଆଜିକାଲି ଲୋକମାନେ ନିଜର ଘରର ଭାଇ ଭାଇ ଭିତରେ ବି ସେମାନଙ୍କର ଏକତା ନାଇଁ ନା, କିନ୍ତୁ ଏଇ ପଡ଼ା ସାରା ଲୋକ ଯେନ୍ ଗୋଟେ ଜାଗାରେ ଠୋଲିକିନା ଗୋଟେ ପୂଜା କରୁଛନ୍, ଏତେ ସୁନ୍ଦର ହିସାବରେ ତାର ମାନେ ପରିଚାଳନା କରୁଛନ୍, ନିହାତି ଗୋଟେ ଖୁସିର କଥା। ତ ଆଜି ଲାଗି ଏତ୍କି ଥିଲା। ଆଜି ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା, ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍, ତ ଆମ ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।